ଧନୁରାଶିକୁ ପ୍ରବେଶ କରୁଛନ୍ତି। ସେମିତି ବୁଧ ରାଶି ମଧ୍ୟ, ବୁଧ ଗ୍ରହ ମଧ୍ୟ ବିଛା ରାଶିରୁ ଧନୁ ରାଶିକୁ ପ୍ରବେଶ କରୁଛନ୍ତି 7 ଜାନୁଆରୀ 9ଟା 37 ମିନିଟରେ। ଆଉ କ'ଣ ରହିଲା ନା ସୂର୍ଯ୍ୟ ରବି ସକଳ ଶକ୍ତିର ଆଧାର, ଧନୁ ରାଶିରୁ ରବି ପ୍ରବେଶ କରୁଛନ୍ତି ମକର ରାଶି।
2023 ଅନେକ ଖୁସି ଆଉ ଦୁଃଖ ଦେଇଯାଇଛି। ଖୁସିରେ ଥିଲା 2023 ଏବଂ କିଛି ଦୁଃଖ ବି ମଧ୍ୟ ଥିଲା। ଏବେ ଆମେ 2024କୁ ସ୍ୱାଗତ କରିବା। 2023ର ସୂର୍ଯ୍ୟ ଅସ୍ତ ହୋଇସାରିଛି। 2024ର ସୂର୍ଯ୍ୟ ଉଦୟ ହେବା ଆଗରୁ ଆପଣ ଜାଣିଛନ୍ତି କି 2024 ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କ ରାଶି ପାଇଁ କେମିତି ରହିବ, ଭାରତ ପାଇଁ କେମିତି ରହିବ ଆଉ ଓଡ଼ିଶା ପାଇଁ କେମିତି ରହିବ? ଏସବୁ ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ବିବରଣୀ ଦେବୁ। ଆମ ସହିତ ଅଛନ୍ତି ଆଷ୍ଟ୍ରୋଲୋଜର, ଏକାଧାରାରେ ଜଣେ ଆଷ୍ଟ୍ରୋଲୋଜର ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ଦାସ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି 2024ର ରାଶି ଏବଂ ଦେଶ ବିଦେଶରେ। ସାର୍, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ doctor Chittaranjan Das, advance scientific geo energy vastu consultant and astrologer, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। 2023 ଆଜି ଚାଲିଯାଉଛି। ଆସନ୍ତାକାଲି ନୂତନ ସକାଳ, 2024 ଇଂରାଜୀ ନବବର୍ଷ ପ୍ରବେଶ କରିବ। ଏହି ଇଂରାଜୀ ନବବର୍ଷରେ ଆମମାନଙ୍କର ରାଶିରେ କ'ଣ ଘଟିଯାଉଛି, କ'ଣ ଶୁଭ ଦେଉଛି କିମ୍ବା ଅଶୁଭ ଦେଉଛି, ସେଥିପ୍ରତି ଆମେମାନେ ଯତ୍ନବାନ ରହିବା ସହିତ ତାହାର ମଧ୍ୟ ଶୁଭ ପ୍ରତିକାର କେମିତି କଲେ ଆମେମାନେ 2024ଟାକୁ ଭଲରେ କାଟିପାରିବା, ଆମର ଭାରତର କ'ଣ ଶୁଭ ରହୁଛି, ଓଡ଼ିଶା ପ୍ରତି କ'ଣ ଶୁଭ ଅଶୁଭ ରହୁଛି, ସେଥିପ୍ରତି ଆମେ ବିସ୍ତୃତ ଭାବେ ଆଲୋଚନା କରିବା।
ସାର୍, ଆମେ ପ୍ରଥମ ରାଶିରେ ଯିବା, ଯାହାକି ପ୍ରଥମ ରାଶି ରହିଛି ମେଷ ରାଶି। ମେଷ ରାଶି କେମିତି ରହିଛି ଆଉ 2024ରେ କ'ଣ କ'ଣ ରହିଛି ମେଷ ରାଶିରେ?
ହଁ, ଆମର 2024ରେ ପାଞ୍ଚ ଗୋଟି ରାଶିରେ ବହୁତ ଶୁଭ ରହିଛି। ଏକରେ ମେଷ ରାଶି, ଦୁଇରେ ବୃଷ ରାଶି, ତିନିରେ କନ୍ୟା ରାଶି, ଚାରିରେ ବିଛା ରାଶି, ପାଞ୍ଚରେ ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପ୍ରତି ବହୁତ ଶୁଭ ରହିଛି। ଯଥା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବର୍ତ୍ତମାନ ଅଛି ଜନ୍ମ ବୃହସ୍ପତି, ତୃତୀୟ ଶନି। କିନ୍ତୁ ମେ 1 ତାରିଖରେ ମେଷ ରାଶିରୁ ବୃହସ୍ପତି, ଦେବଗୁରୁ ବୃହସ୍ପତି ବୃଷ ରାଶିକୁ ଗମନ କରିବେ। ଦ୍ୱିତୀୟ ବୃହସ୍ପତି ହେଲା। ତେଣୁ ଦ୍ୱିତୀୟ ବୃହସ୍ପତିରେ କ'ଣ ଅଛି? ଯିବେ ଦ୍ୱିତୀୟା ଧନାନ୍ୟବତୀ। ମେଷ ରାଶିରେ ବହୁତ ପ୍ରଚୁର ପରିମାଣରେ ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ତା ସହିତ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ବହୁତ ଉନ୍ନତି ରହିଛି, ବହୁତ ଶୁଭ ଫଳ ରହିଛି। ସେମାନେ ବହୁତ ଆଗକୁ ଯିବେ। କିନ୍ତୁ ଗୋଟିଏ ରହିଛି, ରୋଜଗାର ଯେତେ ଅଧିକ ହେବ ସେହି ହିସାବରେ ଖର୍ଚ୍ଚ ବି ଅଧିକ ରହିବ। ସେଥିପ୍ରତି ଟିକେ ଯତ୍ନବାନ ହେବା ଆବଶ୍ୟକ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିମାନଙ୍କର ମଧ୍ୟ ସେହିପରି ଭଲ ସମୟ ରହିଛି। ସେମାନଙ୍କ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବିବାହ, ଯେଉଁ ଅବିବାହିତ ପୁରୁଷ ଝିଅମାନେ ଅଛନ୍ତି, ସେମାନଙ୍କର ବିବାହ ହେବାରେ ସମ୍ଭାବନା ରହିଛି। ପାଠପଢ଼ା ପିଲାମାନେ ବହୁତ ଆଗକୁ ଯିବେ। ବିଦେଶ ଯିବାରେ ଯଦି ଯାହାର ଯୋଗାଯୋଗ ହେଇପାରୁନି, ସେମାନେ ଚାହୁଁଛନ୍ତି ପାଠ ପଢ଼ି ବିଦେଶରେ ଚାକିରି କରିବା ପାଇଁ, ସେମାନେ ମଧ୍ୟ ଯାଇପାରିବେ, ବିଦେଶ ଯାଇପାରିବେ। କନ୍ୟା ରାଶିରେ ମଧ୍ୟ ସେହିପରି ପିଲାମାନଙ୍କର ପାଠପଢ଼ାରେ ବହୁତ ଉନ୍ନତି ଅଛି। ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଭରପୁର ରହିବ। ସେମାନଙ୍କର ଅର୍ଥ ଯେତିକି ଆୟ ହେବ, ବ୍ୟୟ ସେଇ ଅନୁସାରେ କମ୍ ରହିବ। ତେଣୁ ସେମାନେ ମଧ୍ୟ ବହୁତ ଭଲ ରହିବେ। ଆଉ ସେମାନଙ୍କର ସନ୍ତାନ ସନ୍ତତିମାନେ ମଧ୍ୟ ଉପଯୁକ୍ତ ପାଠପଢ଼ାରେ ଉପଯୁକ୍ତ ଡେଭଲପ୍ କରିବେ। ସେମିତି ମଧ୍ୟ ବିଛା ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ସେମାନଙ୍କର ପଇସା ପତ୍ର ଗୋପଲକ୍ଷ୍ମୀରେ ବହୁତ ରୋଜଗାର ବଢ଼ିବ। ନୂତନ ଯେଉଁମାନଙ୍କର ଚାକିରି ନାହିଁ, ସେମାନଙ୍କୁ ନୂତନ ଚାକିରିର ବ୍ୟବସ୍ଥା ମିଳିବ। ବେପାର ବାଣିଜ୍ୟରେ ସେମାନଙ୍କର ପ୍ରଚୁର ପରିମାଣରେ ଅର୍ଥ ପ୍ରାପ୍ତି ହେବ। ସେମାନେ ଯିଏ ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନେ ବିଦେଶକୁ ଯିବେ। କିନ୍ତୁ ଟିକେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନେବା ଦରକାର। ଚର୍ମଜନିତ ରୋଗ ହେବାର ସମ୍ଭାବନା ରହିଛି। ରକ୍ତ ଦୂଷିତ ଜନିତ ରୋଗର ହେବାର ସମ୍ଭାବନା ରହିଛି। ମକର ରାଶି ମଧ୍ୟ, ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଯେଉଁମାନେ ଛାତ୍ରଛାତ୍ରୀମାନେ, ସେମାନେ ପରୀକ୍ଷାରେ ବହୁତ ଭଲ କରିବେ। ଯେଉଁମାନେ ଇଣ୍ଟରଭ୍ୟୁ ଦେଇଛନ୍ତି, ସେମାନେ ମଧ୍ୟ ସକ୍ସେସ୍ ହେବେ। ତାହା ସହିତ ପିତାମାତାମାନଙ୍କର ମଧ୍ୟ ରୋଜଗାର ବଢ଼ିବ, ବେପାର ବଢ଼ିବ, ଘରେ ଶାନ୍ତି ଶୃଙ୍ଖଳା ବନି ରହିବ, ପାରିବାରିକ ସୁଖ ଶାନ୍ତି ରହିବ। ସେମାନେ ବହୁତ ଆଗକୁ ଯିବେ ଆଉ ଏଥିରେ କୌଣସି ଅସୁବିଧା ନାହିଁ।
ଆଉ ଅନ୍ୟ ଯେଉଁ 7 ଗୋଟି ରାଶି ରହିଲେ, ଯେଉଁମାନଙ୍କର ଅସୁବିଧା ରହିଛି, ସେମାନେ ତାଙ୍କର ସେ ରାଶିର ସ୍ଥିତି ଅନୁସାରେ ସେମାନେ ତା'ର ପ୍ରତିକାର କରିନେବେ। ମହାଦେବଙ୍କ ଦର୍ଶନ କରିବେ, ହନୁମାନଙ୍କୁ ପ୍ରତି ମଙ୍ଗଳବାର ଯାଇ ଦର୍ଶନ କରି ତାଙ୍କ ପାଖରେ ନାଲି ମନ୍ଦାର ଅର୍ପଣ କରି ଯଦି ସେମାନେ ହନୁମାନ ଚାଳିଶା ପଢ଼ି ହନୁମାନଙ୍କୁ ଡାକନ୍ତି, ପ୍ରତ୍ୟେକ ଦିନ କରିବେ କିମ୍ବା ନିହାତି ମଙ୍ଗଳବାର ଆଉ ଶନିବାର କରିବେ, ତାହେଲେ ସେମାନେ ମଧ୍ୟ ଅସୁବିଧାରୁ ସମ୍ମୁଖୀନ ନ ହୋଇ ଭଲରେ ଜୀବନଯାପନ କରିପାରିବେ।
ସାର୍, ଆଉ ଯେଉଁ 7 ଗୋଟି ରାଶି ରହିଲା, କ'ଣ କ'ଣ ଖରାପ ରହିଛି 7 ଗୋଟି ରାଶିରେ, କାହିଁକି ଖରାପ ରହିଛି, ସେଇ ବିଷୟରେ ଜାଣିବାକୁ।
ଗ୍ରହମାନଙ୍କର ଗୃହ ପରିବର୍ତ୍ତନ କଲେ ଶୁଭ ଅଶୁଭ ରହିଥାଏ। ଯେହେତୁ ଇଏ 5 ଗୋଟି ରାଶିର ଭଲ ଶୁଭ ରହୁଛି, ସେମିତି ସେମାନଙ୍କର ଅଶୁଭ ରହୁଛି। ଶୁକ୍ର ହେଉଛନ୍ତି ଐଶ୍ୱର୍ଯ୍ୟ ଦେବାର ଗ୍ରହ। ଶୁକ୍ର ରାଶି ଯେତେବେଳେ ଗୋଟେ ଘରୁ ଆଉ ଗୋଟେ ଘରକୁ ପରିବର୍ତ୍ତନ କରୁଛନ୍ତି, ତେଣୁ ଶୁକ୍ର ଆସୁଛନ୍ତି ଧନୁ ରାଶିରୁ ଧନୁ ରାଶିକୁ ଆସୁଛନ୍ତି। ବିଛା ରାଶିରୁ ଧନୁ ରାଶିକୁ ଶୁକ୍ର ଗ୍ରହ ଆସୁଛନ୍ତି 18 ଜାନୁଆରୀ ସକାଳ 9ଟା 5 ମିନିଟ୍ ସମୟରେ ଧନୁ ରାଶିକୁ ପ୍ରବେଶ କରୁଛନ୍ତି। ସେମିତି ବୁଧ ରାଶି ମଧ୍ୟ, ବୁଧ ଗ୍ରହ ମଧ୍ୟ ବିଛା ରାଶିରୁ ଧନୁ ରାଶିକୁ ପ୍ରବେଶ କରୁଛନ୍ତି 7 ଜାନୁଆରୀ 9ଟା 37 ମିନିଟ୍ରେ। ଆଉ କ'ଣ ରହିଲା ନା ସୂର୍ଯ୍ୟ ରବି ସକଳ ଶକ୍ତିର ଆଧାର, ଧନୁ ରାଶିରୁ ରବି ପ୍ରବେଶ କରୁଛନ୍ତି ମକର ରାଶିକୁ ରାତି 2ଟା 54 ମିନିଟ୍ରେ। ତେଣୁ ଏଇ ଯେଉଁ ଗ୍ରହମାନଙ୍କର ପରିବର୍ତ୍ତନ ଅନୁସାରେ ରାଶିମାନଙ୍କର ଶୁଭ ଅଶୁଭ ରହିଛି, ସେଥିପାଇଁ ଅନ୍ୟ 7ଟି ରାଶିମାନଙ୍କର ଅଶୁଭ ରହିଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଷ୍ଟ୍ରୋଲୋଜର ଚିତ୍ତରଞ୍ଜନ ଦାସଙ୍କ ସହିତ ଆଲୋଚନା କରୁଥିଲୁ। ତେବେ ଆମେ ଆସନ୍ତୁ ଆହୁରି ଆଲୋଚନା କରିବା, ଆମ ଓଡ଼ିଶା ଏବଂ ଭାରତ ପାଇଁ କେତେ ଶୁଭ ରହିଛି 2024।
2024 ଯେଉଁ ଓଡ଼ିଆ ନବବର୍ଷରେ ଭାରତ, ଆମ ଦେଶ ଭାରତ ପାଇଁ ବହୁତ ଭଲ ଶୁଭ ରହିଛି, କିନ୍ତୁ ଆମ ଓଡ଼ିଶା ପାଇଁ ଅଶୁଭ ରହିଛି। କାରଣ ଓଡ଼ିଶାରେ ମରୁଡ଼ି ହେବାର ସମ୍ଭାବନା ଅଛି। ବର୍ଷା କମ୍ ହେବ, ସେଥିପାଇଁ ମରୁଡ଼ି ହେବ। ଆଉ ରାଜନୈତିକ କ୍ଷେତ୍ରରେ ମଧ୍ୟ ବହୁତ କଳହ ଉପୁଜିବ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ଦରକାର। ତେଣୁ ଯେପଟରେ ଚାଷ ଜମିରେ ମରୁଡ଼ି ହେଲେ ଖାଦ୍ୟାଭାବ ଦେଖାଦେବ। ତାପରେ ରାଜନୈତିକ କ୍ଷେତ୍ରରେ ଇଲେକ୍ସନ୍ ବି ଆମର ରହିଛି, ଇଲେକ୍ସନରେ ବହୁତ ପଇସା ପତ୍ର ଖର୍ଚ୍ଚ ହେବ, ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ। ମୁଖ୍ୟ ବର୍ଷା ହେବ ନାହିଁ। ବର୍ଷା ନହେଲେ ଯଦି ଖାଦ୍ୟ ଅଭାବ ରହିଲା, ତେଣୁ କ'ଣ କରାଯାଇପାରିବ? ମରୁଡ଼ି ତ ରହିବ ନା, ମରୁଡ଼ି ରହିଲେ ସବୁ ପ୍ରକାର ଅସୁବିଧା ରହିଲା।
ଭାରତ ପାଇଁ ସାର୍ କ'ଣ କ'ଣ ରହିଛି ଭଲ?
ଭାରତ ପାଇଁ ତ ବହୁତ ଶୁଭ ରହିଛି। ଭାରତର କୌଣସି ଅସୁବିଧା ହେବାର ନାହିଁ। ଯେକୌଣସି କ୍ଷେତ୍ରରେ ଆଗେଇଲେ ମଧ୍ୟ ଭାରତ ଆଗେଇ ଚାଲିବ ସବୁଥିରେ। ଶିଳ୍ପ କ୍ଷେତ୍ରରେ ଆପଣମାନେ ଦେଖି ଆସୁଥିବେ, କିଛି ବର୍ଷ ହେଲା ଭାରତ ବହୁତ ଆଗେଇ ଚାଲିଛି। 10 ବର୍ଷରୁ ଯେତିକି ନୂଆ ନୂଆ ଶିଳ୍ପ ଅନୁଷ୍ଠାନ ଖୋଲୁଛି, ନୂଆ ନୂଆ ବହୁତ ଭାରତର ଶିକ୍ଷାବିତମାନେ ଭଲ ଭଲ ଚାକିରି ମଧ୍ୟ ପାଉଛନ୍ତି। ଭାରତରେ ବହୁତ ଏଇଠି ଆମର ପାଖରେ ମଧ୍ୟ ଅଏଲ୍ ରିଫାଇନ୍ କମ୍ପାନୀ ଖୋଲିଛି, ଯେ ଓଡ଼ିଶାର ଲୋକମାନେ ବି ସେଠି ବହୁତ ନିଯୁକ୍ତି ପାଇଛନ୍ତି, ସାରା ଭାରତର ଲୋକ ବି ପାଇଛନ୍ତି। ସେହିପରି ବହୁତ ନୂଆ ନୂଆ ଶିଳ୍ପ ଅନୁଷ୍ଠାନ ଖୋଲିବ ଆଉ ଲୋକମାନେ, ବେରୋଜଗାରୀ ଲୋକମାନେ ରୋଜଗାରକ୍ଷମ ହେବେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆଷ୍ଟ୍ରୋଲୋଜର ତଥା ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ସାର୍ଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ବିସ୍ତୃତ ଭାବରେ ସେ ଜଣାଉଥିଲେ କେଉଁ ରାଶିରେ 2024 କେତେ ଶୁଭ ରହିଛି ଆଉ କେତେ ଅଶୁଭ ରହିଛି, ତା ସହିତ ଓଡ଼ିଶା ପ୍ରତି ଏବଂ ଭାରତ ପ୍ରତି କେତେ ଶୁଭ ରହିଛି, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲୁ। ତେବେ ଦେଖିବାକୁ ବାକି ରହିଲା 2024 ସବୁ ରାଶି ପାଇଁ ଆଉ ସମସ୍ତଙ୍କ ପାଇଁ, ଭାରତ ଏବଂ ଓଡ଼ିଶାବାସୀ ପାଇଁ କେତେ ଶୁଭ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।